Welcome my YouTube channel Subhalakshmi Chitta ଏକ୍ସପ୍ରେସକୁ। ତ ଏବେ ଆମେ ବାହାରି ସାରିଛୁ, ଗୋଟେ ଯିବୁ ମନ୍ଦିରକୁ, ଦୂର ଟିକେ। ଆଉ ତ ଜ୍ୟୋତି, ମୁଁ ଆଉ ଅଜୟ ହେଇଯିବୁ। ତ ୱେଟ୍ କରିଛି ଜ୍ୟୋତିଙ୍କ ପାଇଁ, ଜ୍ୟୋତି ଆସିନାହିଁ ଏପର୍ଯ୍ୟନ୍ତ। ତାପରେ ଅଜୟ ଭାଇଙ୍କ ଘରକୁ ଯିବ, ସେଠୁ ଆମେ ବାହାରିକି ଯିବୁ। ତ ଜ୍ୟୋତି ଆସିନାହିଁ, ଟାଇମ୍ ତ ଏବେ ହେଇଛି ମାତ୍ର 6ଟା। ତ 6ଟା ମୁଁ ରେଡ଼ି ହେଇସାରିଲି, ଆଉ ତ ଘରୁ ଭିଡ଼ିଓ କରିପାରିଲିନି, ପଳେଇ ଆସିଲି। କିନ୍ତୁ ଏଠି ଇଏ ଲେଟ୍ କଲା, ୱେଟ୍ କରି ଆଉ ଜ୍ୟୋତିଙ୍କ ପାଇଁ। ଆଉ ଏତେ ସମୟ ୱେଟ୍ କଲା ପରେ ଜ୍ୟୋତି ଆସି ପହଞ୍ଚ। କିସ କରୁଥିଲେ?
ଏତେ ସକାଳୁ ସକାଳୁ ଆସିବ ନା, ଶୋଇକି ଉଠିକି ଟିକେ ଆସିବ।
ଶୋଇକି ଉଠି ତ ଲେଟ୍ ହେଲା, ଜାଣିପାରୁଛୁ ନା। ଚାଲ ଯିବା ଅଜୟଙ୍କ ଘରକୁ। ତ ଆମେ ଚାଲିଲେ, ଅଜୟ ଘରକୁ ପହଞ୍ଚିଲେ ପୁଣି ଦେଖା ହବ। ହକା ଆଗ ଚାଲିଛୁ, ଆମେ ଚାଲିଲୁ ଏବେ। ଆଉ ଅଜୟଙ୍କ ଘର ପହଞ୍ଚିବା ପାଖାପାଖି, ଏବେ ଗାଡ଼ି ଆସୁଛୁ। ଚାଲ ଘରକୁ ଯାଇ, ଅଜୟ ଆସି ପହଞ୍ଚିଲେ ନେବା ପାଇଁ। ଯିବା, ଚାଲ।
ମାଡ଼ି ଚାଲ।
ତ ଏବେ ଆମେ ଚାଲିଲୁ, ପୁରା ମାସ୍କ ଫାସ୍କ ନାହିଁ। କିସ ତମ ଗାଡ଼ି ଚଲେଇବ, ହେଲମେଟ୍ କାଇଁ?
ପୁଣି ଦେଖେଇବୁ, ଇଏରେ କହିବୁ। ଏବେ ଆମେ
ହେଲମେଟ୍ ଧରିଛୁ କିସ? ଏବେ ଆମେ ଆସି ପହଞ୍ଚି ଯାଇଛୁ ହାଇୱେ। ଚାଲିଛୁ ହାଇୱେ, ଗାଁ ରାସ୍ତାରେ ଚାଲିଛୁ। ପୁରା ଗାଡ଼ି ପୁରା ଜୋରଦାରରେ ଚଲେଇଛନ୍ତି, କାହିଁକିନା ଯିବା ଲେଟ୍ ହେଇଗଲା।
ସନିଆ।
କ'ଣ କରିବା?
ଆଉ କଣ କହିବି, ଗଲେ ଦେଖିବା।
ସବୁ ଜାଗା ଦେଇ ପହଞ୍ଚିଲୁ, ଆପଣମାନଙ୍କୁ ଦେଖେଇବୁ। ଚାଲୁ ଜ୍ୟୋତି, କେତେ ଲାଗୁଛି ନା? ଜ୍ୟାକେଟ୍ ଫାକେଟ୍ ପିନ୍ଧିନୁ। ହକା ହକା ଦେଖିପାରୁଛୁ, କୁହୁଡ଼ା ବି ଛାଡ଼ି ନାହିଁ। ଏତେ ହକା ଆମେ ବାହାରି ସାରିଛୁ। ଚାଲ, ଏବେ ତେଲ ବି ପକା ସରିଗଲା, ଚାଲିଲେ। ତ ଦିନ ବି ଟିକେ ଟିକେ ହେଇ ଆସିଲାଣି।
ପୁରା ଟାଙ୍କି ଫୁଲ ହେଇଗଲା।
ଟାଙ୍କି ଏବେ ପୁରା ଫୁଲ୍ କରାହେଇଯାଇଛି। ତେଲଟା ବି ପୁରା ଭର୍ତ୍ତି ହେଇଯାଇଛି। ଏବେ ପୁରା ରେସ୍ରେ ଗାଡ଼ି ଚଲେଇବ। ତ ଦିନ ବି ହେଇ ଆସିଲାଣି ଟିକେ ଟିକେ।
ଟିକେ ଦେଖିଦେଇ।
ଚାଲ।
ବ୍ୟାକ୍ କ୍ୟାମେରା ଟିକେ କରିକି ହାଇୱେରେ ଚାଲିବ, ମଝିରେ ପୁରେଇଦେବୁ।
ଚାଲ। କିଛି ହେଇନାହିଁ, ତା ବୁଟ ବୁଡ଼ିଗଲା। ତ ଏଇଟା ହେଉଛି ସୋର ମେଡ଼ିକାଲ। ମେଡ଼ିକାଲ ଆମେ ପାର ହେଇ ଚାଲିଲୁ ଏବେ।
ଚେକିଂ ଚାକିଂ।
ତ ଏବେ ଆମେ ପର୍ବତ ଉପରୁ ଚଢ଼ିବା। ତ ଚଢ଼ିଲେ, ଆରେ ଭାଇ, ଏସ୍ ଭାଇଙ୍କ ଗାଡ଼ି ଟାଣୁନି କ'ଣ? ଆରେ କେତେ ଉଞ୍ଚା ହେଇଛି ବ୍ରିଜଟି ଭାଇ! ଆଇସ୍ ସୋର ଷ୍ଟେସନ ସେଇଠି ଦେଖାଯାଉନି ଠିକ ସେ। ଗଡ଼ିଲେ, ହେଇ ହେଇ ହେଇ, ଖସିଲେ ଖସିଲେ। ଆରେ ବସ୍ ଆସି ସୋର ଧଇଲାଣି, ଆମ ଘର ପାଖରୁ ଆଇଲା, ସୋର ଧଇଲାଣି। ଚାଲିଲେ। ଏବେ ହାଇୱେରେ ଆମେ ଚାଲିଛୁ। ହଁ ଭାଇ, ଚାଲିଲେ ଚାଲିଲେ। ଏଇ ଇଏ କିସ ଧୂଆଁ ପୁରା। ଆମେ ପହଞ୍ଚି ଯାଇଛୁ ଅଧା ବାଟରେ। ତ ଟାଇମ୍ ବି ବେଶୀ ହେଇନାହିଁ, 7ଟା 12 ହେଲା। ଜ୍ୟୋତି କଥା ହେଉଛି ଏଠି କାହା ସାଙ୍ଗ? କାହା ସାଙ୍ଗେ କଥା ହେଉଛି ଜ୍ୟୋତି? ଓଇ, କାହା ସାଙ୍ଗେ କଥା ହଉଛୁ?
ହଉ, କଥା ହଉ, ଆମେ ଏଠି ଟିକେ
ଅବସ୍ଥା ନାହିଁ।
ଅବସ୍ଥା ନାହିଁ, ଆଉ ଚା ମା ଟିକେ ମାରିକି ଯିବୁ। ଆଉ କିସ ଅଣ୍ଡା ଆଳୁଛନ୍ତି ଏଠି?
ରହିଗଲା ବେଳକୁ ଆହୁରି ବେଶୀ ଧରୁଛି।
ହଁ ବା।
ଚାଲିଥିବୁ ଗରମ।
ହଉ।
ଗାଡ଼ି ଧୋଇ ଦେଇଥିଲି କାଲି ଟିକେ ନୂଆ ଗାଡ଼ି ନେଇ।
ଗାଡ଼ି ଧୋଇ ଦେଇଥିଲ ସେ କହୁ ତମେ।
ଏମିତି ମୁଁ ହେଇଗଲାଣି।
ହଁ, ତ ଚାହା ଟିକେ ପିଇ ଦେଇକି ଆମେ ପୁଣି ବାହାରିବୁ। ଆଉ ଚାଲ ସାରି ପୁଣି ଆମେ ବାହାରିଲୁ। ଚାଲିଲେ।
ଚାଲିଲେ, ଚାଲ।
ଚାଲ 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 ଚାଲ, ମାଡ଼ି ଚାଲ, ଚାଲିଲେ। ତ ରାସ୍ତା ଦେଖୁଥିବେ, ପୁରା ମାନେ ଏମିତି ପୁରା କାଚ ଭଳିଆ ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି ରାସ୍ତା, ମାନେ କହି ହଉନି। ଦେଖିପାରୁଥିବେ କେତେ ବଡ଼, କେତେ ବଡ଼ ପାହାଡ଼ ଏ ଭାଇ, ବିରାଟ ବଡ଼ ପାହାଡ଼ ବାବା। ରାସ୍ତା ଅଛି ନା ଉପରୁ ଯାଇକି ତାପରେ ଅନେଇବୁ ଇଆଡ଼େ ସବୁ ରାସ୍ତା ନା। ତ ଧୂଆଁ କୁକୁଡ଼ା ଛାଡ଼ୁନି। ହେଲେ ଆମେ ଏଇ ବ୍ରିଜ୍ ଉପରେ ବୁଲିଲୁ ଆଉ ଏଇଠି ସମୁଦ୍ରରୁ କିଛି ରିଲ୍ସ ବନେଇଲୁ। ତ ଅଜୟ ଭାଇ, ଜ୍ୟୋତି ଆଗରେ ପଳେଇଲେଣି ସେ ଉପରକୁ। ଦେଖିପାରୁଥିବେ, ଉପରେ ଯାଇକି ଅଛନ୍ତି, ବହୁତ ଦୂର। ମୋତେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି, କି ଭାଗ୍ୟ! ହଉ, କାମ ଚାଲିଛି। ଏଇଟା କ'ଣ ପୁଲଟା? ବିଶ୍ୱାସ କରିବେନି ଆପଣ, ମାନେ ପୁଲ ଉପରେ ଯାଇ ଠିଆ ହେଇଲୁ ତ ଗାଡ଼ି ଗଲା ଆଉ ପୁଲଟା ମାନେ ହଲୁଛୁ, ଆଗ ପଛକୁ ଗଲା ଜଣା ହେଉଛୁ। ତ ହେତୁ ଆମେ ପଳେଇ ଆଇଲେ, ଉପରେ ରହିଲୁନି, କାହିଁକିନା ଖସି ଖୁସା ପଡ଼ିବ, କ'ଣ କରିବ, ତ ସେଥିପାଇଁ ପଳେଇ ଆଇଲୁ। ତ ଏବେ ଚାଲ ଯିବା ଉପରକୁ, ଗଲେ ସେ ମନ୍ଦିରକୁ ଯିବା। ଆଉ ତ ଚାଲ, ମନ୍ଦିରକୁ ଗଲେ ଦେଖା। ମେଘରେ ମେଘ ଗୀତ ସୁଟିଂ ହେଇଥିଲା ପିଣ୍ଟୁ ଭାଇଙ୍କର। ତ ଆମେ ସେ ଜାଗାରେ ଆସି ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପଛପଟେ ପାହାଡ଼ଟା ପୁରା, ଏଇ ପାହାଡ଼ଟି। ଆଇସ୍, ଜ୍ୟୋତି ଆଗରେ ଗଲାଣି, ଅଜୟ ଆଗରେ ଆସୁଛନ୍ତି ଏଠି। ମେଘ ଗୀତ ଏଇଠି ସୁଟିଂ ହେଇଥିଲା। ଦେଖିପାରୁଥିବେ ପାହାଡ଼ଟା ପୁରା ମ୍ୟାଚିଂ କରିକି ଦେଖିବେ, ଏଇଠି ସୁଟିଂ ହେଇଥିଲା ମେଘରେ ମେଘ। ଏଇଠି ତ ଏବେ ତ ଘାସ ମାସ ନାହିଁ, ତ ସେତିକା ଘାସ ଥିଲା, ତ ଦେଖିବେ। ଆଉ ଫାଇନାଲି ଆମେ ଏବେ ବାହାରିକି ପଳେଇ ଆସିଲୁ ସେଠୁ। ତ ଅଜୟ ଭାଇ ପୁରା ଖୁସି ବୁଲିକି?
ପୁରା ଖୁସି, ଦୁଃଖ ଟିକେ ଅଛି ଖୁସି ଭିତରେ।
ତ ଅଜୟଙ୍କ ଭଳିଆ କହିଲେ ଦୁଃଖ ଅଛି ଟିକେ ଖୁସି ଭିତରେ। ତ ଏବେ ଆମେ ଚାଲିଲୁ, ଟାଇମ୍ ବି ବହୁତ ହେଲାଣି, ଖାଇସାରି ପୁଣି ଯିବା। ଆଉ ତ ଚାଲ ମନ୍ଦିରକୁ ଯିବା।
ଏଇ ମାଙ୍କଡ଼ ସବୁ।
କି ମାଙ୍କଡ଼?
ବିରକ୍ତ ବାଲା ଟାଣି ନେବେ ଜାଣିଛୁ ନା, ମୋବାଇଲ ଫୋବାଇଲ ନେଇଯିବେ ଦେଖିବୁ।
ହେ।
ନବନି ମାନେ ନେଇକି ପକେଇଦେବେ। ଜରି ଗୋଟେ ଛଡ଼େଇ ନେଲା ଜଣଙ୍କର। ସେ କିଣିଥିଲା ଚୁଡ଼ି ମୁଡ଼ି, ନେଲାନି, ନେଇକି ଫିଙ୍ଗିଦେଲା, ନଷ୍ଟ କରିଦବ ନା। ଖାଇବା ଜିନିଷ।
ଏଇ ରେ ନାହିଁ।
ଭଲ ଦେଖାଯାଉନି ମାଙ୍କଡ଼ ଗୁଡ଼ା।
ଇଏ ସବୁ ଯାଉଛି।
ଖୁଣ୍ଟିକି ଖାଉଛନ୍ତି ସବୁ।
ଖୁଣ୍ଟିକି ଖାଉଛନ୍ତି ନା।
ଗୋଟେ ବଙ୍ଗାଳୀ ଆଇଲେ ଝିଅ।
ଘର ନା ଏଇଠି ରହୁଛୁ ଆମେ।
ମାଙ୍କଡ଼ ପ୍ରବଳ। ହେଁ, ଆରେ ଭାଇ ରେ। ଆୟ ଆୟ, ରାସ୍ତା ଉପରେ।
ଏଇ ସବୁ ପେଟି ମାଙ୍କଡ଼।
ଚାଲିଛି।
ପ୍ରବଳ ମାଙ୍କଡ଼।
ନବା ବି ନ ଚାଲିଛି। ଏବେ ବି ଆଇଲା ବି ନାଲି ଆମ୍ବ।
ନାଲି ଆମ୍ବ ସବୁ ବୁଲୁଛନ୍ତି ରାସ୍ତାରେ।
ଖରାରେ ଦେଖା।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ନା ଜାଣିନେ, ଯାଇ କହିବା।
ପୁତଳ ତୁ ଜାଣିଥିଲୁ ନା ଗୋଟେ ଅଛି ବୋଲି ଏଠି?
ନା।
ଭାଇ, ଭଲ ନା? ଭଲ ଅଛ ନା?
ମାଙ୍କଡ଼ ଖାଲି ବାଇକ୍ ରଖୁଛନ୍ତି ଏଇଠି। ଫାଇନାଲି ଆସି ଆମେ ମହାବିନାୟକ ପାଖରେ ପହଞ୍ଚି ଯାଇଛୁ। ଯିବା ଭିତରକୁ।
ଟିକେ ଠାକୁରଙ୍କ ଦର୍ଶନ କରିବା।
ଠାକୁରଙ୍କ ଦର୍ଶନ କରିବା ଆଉ ଚାଲ। କ'ଣ ହାତୀ ଭିତରୁ? ହାତୀ ଭିତରୁ ପାଣି ବାହାରୁଛି ନାହିଁ। ଏ ଜୁତା ଏଠି ରଖିକି ଆସିଲେ ହେଇଥାନ୍ତା।
ରଖିକି ଆସିବୁ।
ଏଇଠି ରଖିକି ଯିବା। କ'ଣ କ'ଣ ନେବ ନାଇଁ?
କେତେ କହୁଥିଲୁ କେତେ?
ଯିବା ଚାଲ।
ମାସ୍କ ପିନ୍ଧି ମାନେ ଆଣା।
ନୋ ମାସ୍କ ନୋ ଏଣ୍ଟ୍ରି। ସେଇଟା କରୋନା ଟାଇମ୍ରେ ଥିଲା, ଏବେ ତ ନୁହେଁ। 22 ପାହାଚ ନା କ'ଣ? ହଁ।
ପୁଣି ଭିଡ଼ିଓ।
ମୁଁ କରିସାରିଛି। ଏବେ ନରସିଂହ ଠାକୁର, ନରସିଂହ ଠାକୁର ଦେଖିପାରୁଥିବେ। ଚାଲ। ମାଙ୍କଡ଼ ବି।
ଅନେଇ ଯାଉ, ଡର ମାଡ଼ୁଛି।
ଡର ମାଡ଼ୁଛି, ପଳେଇ ଚାଲ, ପଳେଇ ଚାଲ।
ପେଟି ମାଙ୍କଡ଼ ନା।
ହୁଁ, ମନ୍ଦିର କଲର୍ ଦିଆ ହବ। କ'ଣ ତୁ ଯାଇଥାନ୍ତୁ ଆଜି ସତରେ? ଶିବ ମନ୍ଦିର ବୋଧେ।
ରୁମ୍ ଥାନ୍ତା ଆମର ଏଇଠି, ରୁମ୍ ଥାନ୍ତା, ଶୋଇ ଆସିକି ପିକନିକ୍।
ଓ, ପିକନିକ୍ ସ୍ପଟ୍ ନା, କେତେ ଖୁସି।
ଅଲଗା ପ୍ରକାର ଦେଖୁନ, ପୁରା ନାଗି।
ପୁରା ପାହାଡ଼, ହଁ।
ପୁରା ମୁଁ କହୁଥିଲି।
ମାନେ ପାହାଡ଼ ଉପରେ ହେଇଛି ଆଉ।
ଦୂରରୁ ଦେଖାଉଲା। ହଁ, ଏଇଠୁ ଟିକେ କଟା ହେଇକି ଏଟା ହେଇଛି, ନହେଲେ ପୁରା ପାହାଡ଼।
ଅଷ୍ଟ କ'ଣ ଏଇଟା?
ଆଙ୍କ ଏରିଆରେ ସବୁ ଏଇ ସବୁ ଜିନିଷ ଅଛି, ଆମର ଏତେ ନାହିଁ। ପଞ୍ଚଲିଙ୍ଗେଶ୍ୱର ଆମର ଅଛି।
ହଁ, ପଞ୍ଚଲିଙ୍ଗେଶ୍ୱର ଆମର ଅଛି ନା, ଯାହାହେଲେ ସେଇଟା ପଞ୍ଚଲିଙ୍ଗେଶ୍ୱର ଟାଇପ୍ର ହେଇଛି ଆଉ।
ହଁ, ତାଠାରୁ ଟିକେ ଇଏ ଅଛି।
ଅଲଗା କିଛି ଅଛି ଆଉ।
ଅଛନ୍ତି ଲୋ।
ଉପରେ ଲୋକ, ଆହୁରି ଉପରକୁ ଅଛି ରାସ୍ତା।
ଯାଇକି ତ ହେଇପାରୁନି କିସ।
ତ ଚାଲ ଦେଖିବା।
ମେନ୍ ବୋଧେ ସେଇଠି
ଉପରେ କ'ଣ କିଛି ଅଛି ବୋଧେ। ଆଉ ତ ଚାଲନ୍ତୁ।
ଏଟା କିସ?
ଯିବା।
ମା, ହେଟି।
କାଇଁ?
କିସ ଅଛି ତା ଭିତରେ?
ଏତେ ବାଟ କଷ୍ଟ କରିକିରି ଆସିଲେ, କହିଲେ ଏଇଠୁ ପଳେଇବା। ତ ଚାଲ ଉପରକୁ ଯିବା। ତ ଏତେ ବାଟ ଆମେ ଉପରକୁ ଉଠିକି ଆସିଲୁ।
ଆମ୍ବ ଛୋଟ ଦେଖି ଡର।
କେତେ ବାଟ, ଏତିକି ବାଟ ଆସିଲୁ ଆଉ ଆହୁରି ଅଛି ଉପରକୁ ଯିବାକୁ। ଜ୍ୟୋତି ଖାଲି ଆମ୍ବ ଗଛ ଦେଖୁଛି। କ'ଣ ଆମ୍ବ ଗଛ ଖାଲି ଦେଖୁଛି।
ବଉଳିନି କାଇଁ ଅଛି ଏତେ ଆମ୍ବ? ଆମର ତ ବଉଳ।
ବଉଳ ଏଠି ହେଇନାହିଁ ଆଉ।
ହେଇକି ଉଲୁଛି ନା ମାଙ୍କଡ଼।
କିଏ କାଇଁ?
ଗୋଟେ ଏପଟେ ହେପଟେ।
ହେ। ତ ଦେଖିପାରୁଥିବେ କି ମାଙ୍କଡ଼ ଓହ୍ଲେଇକି ଆସୁଛି। ହେଇ, ଆସୁନୁ।
ଗୋଟେ କିଛି ଥିନେ ଦିଅନ୍ତ ପାଖ।
ହେଇ ହେଇ ଆସିବ। ହେଇ, ସେ ଖସିଗଲା ସେପଟେ, ଆମେ ବସିଛେ ବୋଲି ନା। ହାଇ, ଗଲା ଗଲା ଗଲା। ଆସୁନୁ। କ'ଣ କିଛି ନାହିଁ ରିଆକ୍ସନ୍। ପଞ୍ଚଲିଙ୍ଗେଶ୍ୱର ମାଙ୍କଡ଼ ହେଇଥାନ୍ତା ଯଦି, ଏ ତୁମେ ଚଢ଼ିଥାନ୍ତେ ତୋ ଉପରେ। ଭାଇମାନେ, ଆଉ ଉପରକୁ ଯାଇପାରିବାନି, ପାହାଚ ବହୁତ ହେଇଗଲାଣି। ହଁ, ତ ବାଟ ବି ବହୁତ ମାର। ଏତେ ବାଟ ଚଢ଼ିକି ଆଇଲୁ, ମାନେ ପଞ୍ଚଲିଙ୍ଗେଶ୍ୱର ଓହ୍ଲେଇଲା ଆଉ ଟାଣିଲା ମାଙ୍କଡ଼ ଲାଗୁଛି। ଆଉ ପଞ୍ଚଲିଙ୍ଗେଶ୍ୱର ତ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଠାରୁ ଆଉ ଟିକେ ମାନେ ବହୁତ ହାଇଟ୍। ତ ପଳେଇବା। ଏଠି ଏତେ ମାନେ ଇଏ ନାହିଁ। ଆଉ ଏଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର, ଯାହାକି ଚାବି ପଡ଼ିଛି, ତ ଯାଇ ହେବନି। ଶିବ ଠାକୁର। ଚାଲନ୍ତୁ, ଆମେ ଅଧାରୁ ପଳେଇ ଆସିଲୁ ଆଜ୍ଞା। ବହୁତ ବାଟ, ବହୁତ ଉପରେ ଅଛି, ମାନେ ପୁରା ପାହାଡ଼ ଉପରକୁ ଯାଉଛି ଲାଗୁଛି, ପୁରା ଯାଇଛି, ଚାଲି ହେଉନି।
ଝରଣା ମିଳିବ।
ଝରଣା ଅଛି ଉପରେ, ଝରଣା ଅଛି ଉପରେ। ହଁ।
ଆସିବା ପାଇଁ ପ୍ଲାନିଂ କଲେ।
ତ ଏବେ ପଳେଇବା, ବହୁତ ଘୁରାଘୁରି ହେଇଗଲା, ଆଉ ଘୁରି ହେବନି। ତ ହୋମ ଉଲା ବୋଧେ ବନ୍ଧା ଚାଲିଛି। ମନ୍ଦିର ବି କାମ ବି ଚାଲିଛି। ଚାଲ ଏପଟେ ଯିବା। ମାଙ୍କଡ଼ ଅଛି ଉପରେ। କ'ଣ ଏଇଟା ହାତରେ? ଭିତରକୁ ଦେଖିପାରୁଥିବେ ଠାକୁର ମନ୍ଦିର ଭିତରେ। ଠିଆ ମନ୍ଦିର ସେମିତି କିଛି ନାହିଁ ବେଶୀ ବୁଲିବା ପାଇଁ, ଜଷ୍ଟ ଟିକେ ଖାଲି।
ଖାଇଦିନ ଆଗରୁ ଛୋଟିଆ ବେଳେ ଖାଇଥିବ, ଆଉ ଖାଇଥିବ। ଏପଟେ ମିଳେ ପେଡ଼ା ଯୋଉ
ଖାଇଛି, ବିକ୍ରି ହେଉଛି ଡବାରେ। ହଁ, ଡବା ସେଟା ତ ଠିକ୍। ଏବେ ସରିଗଲା, ବିନାୟକ ମନ୍ଦିର ବି ଦେଖିଲୁ, ବହୁତ ମଜା ଆସିଲା। କାହିଁକିନା ଭିତରେ ତ ସେପଟେ ଏଲାଉ ନାହିଁ ମନ୍ଦିର ଭିତରକୁ, ଯାହା ବି ଅଳ୍ପ ସ୍ୱଳ୍ପ ଭିଡ଼ିଓ କରୁଛୁ। ତ ଜ୍ୟୋତି ଏଠି ଫଟୋ ଉଠାଉଛି। ହେଇ ଆରେ କ୍ୟାମେରାମ୍ୟାନ୍ ହେଇଗଲା ଜ୍ୟୋତି। କ'ଣ ଯାହା ହଉ, ଜ୍ୟୋତିକି ଚାକିରି ମିଳିଗଲା। ଏଇ ଜ୍ୟୋତିକି ଚାକିରି ମିଳିଗଲା। ଏଇ ଥଣ୍ଡା ପିଇବା ବେଇମାନି।
ରୁମ୍ ବ୍ୟାଗଟା ନେଇ ଆସ, ପଳେଇବା।
ଦିଅ ଆମକୁ, ଦିଅ ଆମକୁ ଦିଅ। ଫାଣ୍ଟା ପିଇଲ, ଲିମକା ପିଅ। ଏ ଖାଲି ପୋଜ ଉପରେ ଫୋଟ ଦେଇ ଚାଲିଛି ଇଏ ଫଟୋ। ଯାହା ହଉ ଭଲ, ଜ୍ୟୋତି ଚାକିରି ପାଇଗଲା। ତ ପାହାଡ଼ ଦେଖିପାରୁଥିବେ ପୁରା ଉପରେ ଯେଉଁ ଦେଖାଯାଉଛୁ, ତ ସେତେ ପର୍ଯ୍ୟନ୍ତ ପୁରା ପାହାଚ ଅଛି। ତ ଆମେ ସେଠୁ ଗଲୁନି, ପଳେଇ ଆଇଲୁ। ଆଉ ଜ୍ୟୋତି ଏବେ ଫଟୋ ଉଠେଇ ଆସିଗଲା। କେତେ ଟଙ୍କା ଇନକମ୍ କଲୁ? ହାଇ, ଏଇଟା ଦେଲେ ତୁ ଫଟୋ ଉଠଉଲୁ। ହେଇ ହାଇ ରେ, ଭିଡ଼ିଓ ବନ୍ଦ।
ବଢ଼ିଆ ଜିନିଷ ଏଇଟା, ମୁଁ ଖୋଜୁଥିଲି।
ବେଶୀ କିଛି ଦୋକାନ ନାହିଁ, ଅଳ୍ପ ସ୍ୱଳ୍ପ ଯାହା ଅଛି। ଆଉ ଟୁରିଷ୍ଟ ପାଇଁ ବସ୍ ଆହୁରି ଆସୁଛୁ ନା।
ଏଟା ଛଡ଼େଇ ନେଇଯିବେ ମାଙ୍କଡ଼, ମୁଁ ରଖିଦିଏ।
ଦୋକାନ ଭିତରେ ଏଇଟା ଗୋଟେ ବଡ଼ ଯାହା ଅଛି। ଟିକେଟ୍ ଅଛି। ତ ଏବେ ଆମେ ଗାଡ଼ି ପାଖକୁ ପହଞ୍ଚି ଯାଇଛେ। ଆରେ ଏଇଟା ଆମ ଗାଡ଼ି ନୁହେଁ, ଏଇଟା ଆମ ଗାଡ଼ି। ଏ ହେଉଛନ୍ତି ଡ୍ରାଇଭର। ଚାଲ ଚଲା ନା ଚଲେଇ ଚଲାଇକିନି।
ଡାଟା ଅନ୍ କର।
ତ ଏବେ ଆମେ ବାହାରି ସାରିଛୁ, ଯିବୁ ଘରକୁ।
ଗୋଡ଼ ଖୋଲ।
ଘରକୁ ଯିବୁ, ବହୁତ ବାଟ ହେଲାଣି। ଚଣ୍ଡୀ।
150 କିଲୋମିଟର ହେଲାଣି।
ନିହାତି ଆହୁରି 120 କିଲୋମିଟର।
120।
150 କହିଲି।
150।
160 ହେଲା ପାଗଳା ହାଟି, ଆଉ 170 80 ହବ।
170 80 କିଲୋମିଟର, କିନ୍ତୁ ବହୁତ ହେଲାଣି। ତ ଚାଲ ବାହାରିବା।
ଏଇ ଗଡ଼ିଗଲା।
ପୁଣି ଆମେ ଚାଲିଲୁ। ମନ୍ଦିର ବୁଲା ସରିଗଲା, ସେଠି ବ୍ରିଜ୍ ବି ବୁଲା ସରିଗଲା, ତାପରେ ଫଟୋ ଉଠା ବି ସରିଲା, ତାପରେ ଆମର ରିଲ୍ସ ବି ବନା ସରିଲା।
ଫଟୋ ଉଠା ବି ସରିଗଲା।
ସେଠି ମେଘ ମେଘ ଯେଉଁଠି ଗୀତ ସଙ୍ଗ ହେଇଥିଲା, ତ ସେଠି ବି ଆମେ ରିଲ୍ କରିବା ସରିଗଲା। ତ ଏବେ ଆମେ ଯିବୁ ଘରକୁ। ତ ଚାଲନ୍ତୁ ଯିବା, ଆମେ ଘରକୁ ଯିବା, ଘରକୁ ଯିବା, ପଳେଇବା, ଆଉ କେଣେ ଯିବାନି। ହଉ, ଚାଲିଲେ, ଟାଟା। ଫାଇନାଲି ଆମେ ହୋଟେଲ ଚଣ୍ଡିଖୋଲରୁ ଏବେ ପହଞ୍ଚିଗଲୁ। ଚଣ୍ଡିଖୋଲରେ ତ ଖାଇବାକୁ ଯିବୁ। ରୋଡ଼ ଦେଖା ହେଉନି ଠିକ୍ସେ। ତ ଚାଲ, ଜ୍ୟୋତି ଏଠି, ଅଜୟ ଆଗରେ ଯାଉଛି। ଭିଡ଼ିଓ। ତ ଅଜୟ ଏବେ ଅର୍ଡ଼ର ଦେବାକୁ ଯାଇଛନ୍ତି। କ'ଣ ଅର୍ଡ଼ର ଦେଲ?
କଣ ଖାଇବା କହ?
କ'ଣ ଅର୍ଡ଼ର ଦେବ ମୁଁ କେମିତି ଜାଣିବି? କ'ଣ ଅର୍ଡ଼ର ଦେଉନା?
କ'ଣ ଖାଇବା କହୁନ?
କ'ଣ ଦେବ? ବସିଗଲେ ବିରିୟାନୀ ଖାଇବା ନା କ'ଣ? ବିରିୟାନୀ ଖାଇବା, ବହୁତ ଦିନ ହେଲା ବିରିୟାନୀ ଖାଇନି। ତ ଫାଇନାଲି ଆମ ଏବେ ଖାଇବା ଆସିଯାଇଛି। ଯଦି ସିଏ ତ ଦେଖେଇନି, କ'ଣ କରୁଛୁ? ତ ଦେଖାଉନି। ଏଇ ବିରିୟାନୀ ଖାଉଛି ତ ମୁଁ କେତେ ଖୁସି ଅଛୁ? ଏସ୍, ଖୁସି ନାହିଁ ସେ ବିରିୟାନୀ ଖାଇବା। ତମର କେତେ ଖୁସି?
ବହୁତ ଖୁସି ମୋର ଆଜି।
ଏସ୍।
ଖୁସି ଭିତରେ ଟିକେ ଦୁଃଖ ରହିଯାଉଛି।
ଓ ଭାଇ, ହଁ, ଆମର କି ଖୁସି, ତାଙ୍କର ଖୁସି ନା। କ'ଣ ଖାଇପାରୁନୁ? କ'ଣ ଖାଇପାରୁନୁ? ମୋର ଶୋଇ ନାହିଁ, ସଫା ପୁରା। ତାର ବି ଶୋଇ ନାହିଁ। ଏଇଟା ପୁରା ଇଏ ଖାଇବା ଶିଖିନାହାନ୍ତି, ବିରିୟାନୀ ଖାଇବା ଶିଖିନାହାନ୍ତି। ବିରିୟାନୀ ଶିଖିକି ଖାଇବା। ଭାଇ, ଆମକୁ ଦଉନ, ଏକା ଖାଉଛ ଏତେ ବେଇମାନ। ଆମେ ନ ଯାଚିଲେ ନାହିଁ, ଆମେ ନିଜେ ଆଣି ଖାଇବୁ। ଆଉ ଆମ ପାଇଁ ଆମେ ତ ଆଣିଛୁ ନା, ଖାଇବୁ। ବିରିୟାନୀ ଖାଇବା ଶିଖିନି।
ସଫା ହେଇନି।
ମୁଁ ସବୁବେଳେ ସଫା କରେ ବିରିୟାନୀ। ପଇସା ଦେଇ ଖାଉଛୁ ନା। ଏବେ ଖାଇବା ଖାଇବା ସଫା। ଚାଲ ଯିବା। ବାଇରୁ ପଳେଇ ଆଇଛୁ ନା ଏବେ। ଚଢ଼େଇକି ସବେ କଥା ଉପରେ ଜାଣିବୁନି କିଛି। ଆଉ କହିବିନି। ଏବେ ପେ କରିବେ ଅଜୟ ଭାଇ ଖାଇବା ପଇସା। କେମିତିଆ ପଇସା ରଖିଦେଲେ ଆଉ ଦେବେନି କହୁଛନ୍ତି, ଆଉ ରିଟର୍ନ କରିବେନି ପଇସା। ତାଙ୍କ ପାଖକୁ ଗଲା ମାନେ ଆଉ ସେ ରିଟର୍ନ କରିବେନି। ଭାଇଙ୍କ ସାଙ୍ଗେ ମିଶି ବହୁତ ଭଲ ଲାଗିଲା। ଭାଇ ଚାଲ। ଏସବୁ ଥଣ୍ଡା ପିଇ ଦେଉଛନ୍ତି। ଏଇ
ତମର ମାଜା, ମୋର
ଏ ମୋତେ ଦେବେ।
ଥମ୍ସଅପ୍।
ଭାଇ, ଏଇ ମୋର କିଛି ନାହିଁ, ମୋତେ ଦଉନାହାନ୍ତି ଭାଇ। ଲସ୍, କ'ଣ କହିବି? ଏତିକି ଦେଇଛି ମୋତେ, ଏତିକି ଦେଖିପାରୁଛୁ।
ଯିବୁ ପଳା।
ସରିଗଲା? ସରୁନି? ସରୁନି, ସବୁବେଳେ ଲେଟ୍ ନା ତମର ସବୁଥିରେ। ହଁ, ସଇଲାଣି, ମାଜା ସଇଲାଣି।
ତମେ 10 ଟଙ୍କା ଦେଇଦେବ, ଆମେ 20 ଟଙ୍କା ଦେବୁ ଯା।
ପୁଣି ଆମେ ଆସିଗଲେ ଜ୍ୟୋତି ନେବ ମାସ୍କ। ଜ୍ୟୋତି ପାଇଁ ମାସ୍କ ନେବାକୁ ଆଇଲେ।
ଗାଡ଼ି ଟାୟାର କର ହେଇ ଦେଖୁন, ଧୂଳିରେ ଯାଇକି ଦେବ।
ଇସ୍। କେଉଁ ମାସ୍କଟା ନେବୁ ବାଛୁନୁ। ଦୋକାନୀ ନାହାନ୍ତି, ମାସ୍କ କ'ଣ ନେବ? ଚାଲନ୍ତୁ, ଦୋକାନୀ ଭାଇଙ୍କ ପଚାରିବୁ ଯେ।
ହଁ।
ମାସ୍କ ଆଇଲା, ଆସିଗଲା ତ ମାସ୍କ ଆସିଗଲା ଜ୍ୟୋତିର ମାସ୍କ। ଚାଲ ଯିବା, ଏବେ ବାହାରିବା।
ଲାଗିଲା।
ହଁ, ଏଇଟା ଲାଗିଛି ଆଜ୍ଞା।
ଆରେ ଲୋକ ଏଇଠି କେତେ! ଓ ବାବାରେ,